ବେଆଇନ ଗୋଚାଲାଣ ରୋକିବା ପାଇଁ ଉଦ୍ୟମ କଲେ ମିଳୁଛି ଧମକ, ବୁଲୁଛି ଖଣ୍ଡା ଭୁଜାଲି, ଫୁଟିବ ବନ୍ଧୁକ ଗୁଳି। ଅନ୍ୟପଟେ ନିକଟରେ ବେଆଇନ ଗୋଚାଲାଣ ରୋକିବା ଉଦ୍ୟମ କରି ଗୋ ମାଫିଆଙ୍କ ବନ୍ଧୁକ ଗୁଳିର ସାମ୍ନା କରିଛି ପୋଲିସ। ତେବେ ଏଠି ଭୟରେ ନା ଲୋଭରେ ନୀରବ ପୋଲିସ? ଅନ୍ୟପଟେ ଗୋଚାଲାଣ ଏକ ସମ୍ବେଦନଶୀଳ ପ୍ରସଙ୍ଗ। ଗୋଚାଲାଣକୁ ହିନ୍ଦୁ ସଂଗଠନ ପକ୍ଷରୁ ପ୍ରାୟତଃ ବିରୋଧ କରାଯାଉଥିବା ଦେଖିବାକୁ ମିଳୁଛି। କାହିଁ କେଉଁ କାଳରୁ ସନାତନୀ ହିନ୍ଦୁ ଧର୍ମାବଲମ୍ବୀ ଗୋରୁ ଗାଈଙ୍କୁ ପୂଜା କରି ଆସୁଛନ୍ତି। ଅପରପକ୍ଷରେ ଭାରତ ଏକ ହିନ୍ଦୁ ବହୁଳ ରାଷ୍ଟ୍ର ହୋଇଥିବାରୁ ବେଆଇନ ଗୋଚାଲାଣ ସାଙ୍ଗକୁ ଗୋହତ୍ୟା ନିଷେଧ ପାଇଁ ହିନ୍ଦୁ ସଂଗଠନଗୁଡ଼ିକ ପକ୍ଷରୁ ବିଭିନ୍ନ ସମୟରେ ଦାବି ମଧ୍ୟ ହେଉଛି। ଏହିସବୁ ଘଟଣାକ୍ରମରେ କିନ୍ତୁ ଗୋଚାଲାଣ କମିବା ବଦଳରେ ବଢ଼ି ଚାଲୁଥିବା ଦେଖିବାକୁ ମିଳୁଛି। ଦିନକୁ ଦିନ ଗୋମାତାଙ୍କ ପ୍ରତି ଅତ୍ୟାଚାର ମଧ୍ୟ ମାତ୍ରାଧିକ ଭାବେ ବଢ଼ି ଚାଲିଛି। ଓଡ଼ିଶା ସୀମାନ୍ତ ତଥା ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅନ୍ତର୍ଗତ ଝିଙ୍କିରିଆ ଛକ ଦେଇ ପଡ଼ୋଶୀ ପଶ୍ଚିମବଙ୍ଗକୁ ହେଉଛି ବେଆଇନ ଭାବେ ଗୋ ଚାଲାଣ। ସୂଚନାଯୋଗ୍ୟ ଯେ ଓଡ଼ିଶା ସୀମାନ୍ତ ତଥା ମୋରଡ଼ା ଥାନା ଝିଙ୍କିରିଆ ଛକଠାରୁ ପଡ଼ୋଶୀ ପଶ୍ଚିମବଙ୍ଗକୁ ମାତ୍ର 9ରୁ 10 କିଲୋମିଟର ଦୂରତା। ତେବେ ପ୍ରତ୍ୟେକ ରାତିରେ ବେଧଡ଼କ ଭାବେ ମୟୂରଭଞ୍ଜ ଜିଲ୍ଲାର ମୋରଡ଼ା ଥାନା ଅଞ୍ଚଳ ଦେଇ ଗୋ ଚାଲାଣ ହେଉଥିବା ଅଭିଯୋଗ ହେଉଛି। ପିକଅପ୍ ଗାଡ଼ିରେ ଅମାନସିକତାର ସହ ଦୟନୀୟ ଭାବରେ ଗାଈ ଗୋରୁଙ୍କୁ ନିଆଯାଉଛି। ଯନ୍ତ୍ରଣାରେ ଛଟପଟ ହେଉଥିବା ଗାଈ ଗୋରୁ ନିଆଯାଉଥିବା ଗାଡ଼ି କିପରି ମୁଖ୍ୟ ରାସ୍ତାରେ ପୋଲିସ ଡ୍ୟୁଟି ଲାଗିଥିବା ସତ୍ତ୍ୱେ ଯାଉଛି, ଯାହାକୁ ନେଇ ସନ୍ଦେହ ଘେରରେ ପୋଲିସର ଦକ୍ଷତା ଏବଂ ସାଧୁତା ବୋଲି ପ୍ରଶ୍ନ ଉଠୁଥିବା ବେଳେ ଗୋ ମାଫିଆ ଏବଂ ପୋଲିସ ମଧ୍ୟରେ ସଲାସୁତୁରା ନିଶ୍ଚିତ ଥିବ ବୋଲି ଅଭିଯୋଗ ହେଉଛି। ବେଆଇନ ଭାବେ ଗୋଚାଲାଣ ହେଉଥିବା ବେଳେ ସ୍ଥାନୀୟ ପ୍ରଶାସନର ଭୂମିକା ସନ୍ଦେହ ଘେରରେ ରହିଥିବା ଚର୍ଚ୍ଚା ହେଉଛି। ଅନ୍ୟପଟେ ବେଆଇନ ଗୋଚାଲାଣ ରୋକିବା ସହ ଗୋମାତାଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ଅଞ୍ଚଳର କେତେକ ହିନ୍ଦୁବାଦୀ ସଂଗଠନ ସାମ୍ନାକୁ ଆସି ସକ୍ରିୟ ଭୂମିକା ଗ୍ରହଣ କରୁଥିବାର ଦେଖିବାକୁ ମିଳିଛି। ସ୍ଥାନୀୟ ବଜରଙ୍ଗ ଦଳର ସକ୍ରିୟ ସଦସ୍ୟମାନେ ଏହି ସମ୍ବେଦନଶୀଳ ପ୍ରସଙ୍ଗରେ ଆଗକୁ ଆସି ଗୋଚାଲାଣକାରୀ ମାଫିଆଙ୍କ ଖଣ୍ଡା ଭୁଜାଲି କି ବନ୍ଧୁକ ଭୟକୁ ଖାତିର ନକରି ଜୀବନକୁ ପାଣି ଛଡ଼ାଇ ବେଆଇନ ଗୋଚାଲାଣ ରୋକିବାକୁ ବାହାରି ଆସିଛନ୍ତି। ତେବେ ବିଳମ୍ବିତ ରାତିରେ ଝିଙ୍କିରିଆ ଛକ ଦେଇ ତିନୋଟି ପିକଅପ୍ରେ ବେଆଇନ ଭାବେ ଗୋଚାଲାଣ ହେଉଥିବା ବେଳେ ଝିଙ୍କିରିଆ ବଜରଙ୍ଗ ଦଳ ପକ୍ଷରୁ ଗାଡ଼ିକୁ ଅଟକାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଦୁଇଟି ଗାଡ଼ି ଘଟଣାସ୍ଥଳରୁ ଖସି ପଳାଇଥିଲେ। ତେବେ ଗୋଟିଏ ଗାଡ଼ିକୁ ଅଟକାଇବାରେ ସମର୍ଥ ହୋଇଥିଲା ବଜରଙ୍ଗ ଦଳ, କିନ୍ତୁ ଡ୍ରାଇଭର ଖଣ୍ଡା ଦେଖାଇ ଘଟଣାସ୍ଥଳରୁ ଖସି ପଳାଇବାରେ ସଫଳ ହୋଇଥିଲା ବୋଲି ଅଭିଯୋଗ ହୋଇଛି। ଡ୍ରାଇଭର ସହିତ ଗାଡ଼ିରେ ଥିଲେ ଆଉ ଦୁଇ ଜଣ। ତେବେ ଗାଡ଼ିରେ ଥିବା ଗାଈ ଗୋରୁର ଗୋଡ଼କୁ ବାନ୍ଧି ଅମାନସିକତାର ସହ ଦୟନୀୟ ଭାବରେ ରଖାଯାଇଥିବା ଦେଖିବାକୁ ମିଳୁଛି। ପରେ ଉକ୍ତ ଗାଡ଼ିରୁ ସମସ୍ତ ଗାଈ ଗୋରୁକୁ ସୁରକ୍ଷିତ ଭାବେ ଓହ୍ଲାଇ ଖାଦ୍ୟ ଦେଇଥିଲେ ଝିଙ୍କିରିଆ ଯୁବଗୋଷ୍ଠୀ। ହେଲେ ଅଟକ ହୋଇଥିବା ଉକ୍ତ ଗାଡ଼ିରେ 17ଟି ଗାଈ ଗୋରୁ ଥିବା ଜଣାପଡ଼ିଛି। ଖବର ପାଇ ଚିତ୍ରଡ଼ା ଫାଣ୍ଡି ଅଧିକାରୀ ନିରଞ୍ଜନ ସୋରେନ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ପ୍ରତ୍ୟେକ ରାତିରେ ଝିଙ୍କିରିଆ ଛକଠାରୁ ଆରମ୍ଭ କରି ସମସ୍ତ ଛକରେ ପୋଲିସ ଡ୍ୟୁଟିରେ ରହି ଜଗୁଥିବା ବେଳେ କିପରି ବେଆଇନ ଗୋଚାଲାଣ ହେଉଛି ବୋଲି ଉଠିଛି ପ୍ରଶ୍ନ। ଅପରପକ୍ଷରେ 2 ସପ୍ତାହ ତଳେ ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ରାସ୍ତାରେ ବୁଲୁଥିବା ହେଉ କି ଘରେ ବନ୍ଧାଥିବା ଗାଈଗୋରୁକୁ ମୋରଡ଼ା ଥାନା ଅଞ୍ଚଳର ବିଭିନ୍ନ ସ୍ଥାନରୁ ଚୋରି କରି ନେଉଥିବା ଅଭିଯୋଗ ହେଉଥିବା ସହିତ ସିସିଟିଭି ଫୁଟେଜର ରେକର୍ଡ ଭିଡିଓ ଭାଇରାଲ ହୋଇଥିବା ସତ୍ତ୍ୱେ ପୋଲିସ ହାତ ଖାଲି। ସ୍ଥାନୀୟ ପ୍ରଶାସନ ଆଖି ଆଗରେ ସବୁ ହେଉଥିଲେ ମଧ୍ୟ କାହିଁକି ଧୃତରାଷ୍ଟ୍ର ସାଜିଛି ପୋଲିସ ବୋଲି ହେଉଛି ଅଭିଯୋଗ। ଏ ବେଆଇନ କାରବାର ରୋକିବା ନିମନ୍ତେ ଉପରିସ୍ଥ ଅଧିକାରୀ ତଥା ମୟୂରଭଞ୍ଜ ଜିଲ୍ଲା ଏସ୍ପି ମହୋଦୟ ହସ୍ତକ୍ଷେପ କରିବାର ଆବଶ୍ୟକତା ରହିଛି ବୋଲି ମତ ପ୍ରକାଶ ପାଉଛି।
ନାମ କଣ?
ରୁଦ୍ରପ୍ରକାଶ ରାଉତ, ବଜରଙ୍ଗୀ ଦଳ, ଝିଙ୍କିରିଆ।
କଣ ହେଇଛି ଘଟଣା ଆଜି?
ଆମର ବୈଶିଙ୍ଗାରୁ ବାଂଲାଦେଶ ଯାଉଛି ଡେଲି ଶହ ଶହ ଗାଡ଼ି। ଡେଲି ଶହ ଶହ ଗାଡ଼ିରେ ମିନିମମ୍ 100ରୁ 200 ଗୋରୁ ରହୁଛନ୍ତି ଡେଲି। ସେମାନେ ମାନେ ପୋଲିସ ବାଲା ଏଠି ଜଗୁଛନ୍ତି, ତାପରେ ବି ଗାଡ଼ି ସେମାନେ ନେଇକି ଯାଉଛନ୍ତି। ଆମର ବଜରଙ୍ଗୀ କ୍ଲବ ଝିଙ୍କିରିଆ ଦଳ ଛୁଆମାନେ ତାଙ୍କୁ ଅଟକେଇବା ପାଇଁ ବହୁତ ଚେଷ୍ଟା କରିକି ଆଜି ରାତି 2ଟା ବେଳେ ଅଟକେଇଲେ। ଆମେ ଅଟକେଇଲା ଭିତରେ ବି ଆମର ଗୋରୁ ଦୁଇ ତିନିଟା ମରିଯାଇଛନ୍ତି ସେ ଭିତରେ। ଆଉ ସବୁ ସଲାସୁତୁରାରେ ଏଠି ଗୋରୁ ଗାଡ଼ି ପାର ହେଉଛନ୍ତି, କେହି ଅଟକଉନାହାନ୍ତି, କିଛି କରୁନାହାନ୍ତି। ଆମେ ତିନିଟା ଗାଡ଼ିରୁ ଗୋଟେ ଗାଡ଼ି ଧରିପାରିଲେ, ଆଉ ଦୁଇଟା ଗାଡ଼ି ପଳେଇଲେ ଖସିକି। ସେମାନେ ପୁଣି କୁଟି ଦେଇକି ଆମ ଛୁଆମାନଙ୍କୁ ପଳେଇଲେ। ଗୋଟେ ଛୁଆ ଇଞ୍ଜର୍ଡ ହେଇକି ଅଛି। ଗୋରୁ ସାର୍ ମରିଯାଇଛନ୍ତି। ଆଉ ଆମ ବଜରଙ୍ଗୀ ଦଳ ଛୁଆମାନେ ଯେତେ କହିଲା ପରେ ବି ଆମେ ଶୁଣୁନାହାନ୍ତି।
ଏଇ ଗୋରୁକୁ ଆପଣ ମାନେ ଏଇନା କାଢୁଛନ୍ତି, ତାକୁ କେମିତି କଣ ଥଇଥାନ କରିବେ ଗୋରୁକୁ?
ଗୋରୁକୁ ସାର୍ ଆମେ ଗୋଶାଳା ପଠେଇବା, ଗାଡ଼ିକୁ ଥାନାକୁ ପଠେଇବା, ହ୍ୟାଣ୍ଡ ଓଭର କରିବା। ଥାନା ଗାଡ଼ି ଆସୁଛି, ଥାନା ଗାଡ଼ିରେ ହ୍ୟାଣ୍ଡ ଓଭର କରିସାରିଲା ପରେ ଗୋରୁକୁ ଗୋଶାଳା ପଠେଇବା।
ଏବେ ଆପଣ ଯୋଉ କହୁଛନ୍ତି, ଯୋଉ ଗତ 2 ଦିନ ତଳେ ଗୋରୁ ମଶାଣିରେ ଗୋ ମାଫିଆ ମାନେ, ଗୋ ଚାଲାଣକାରୀ ମାନେ ପୁଲିସ ଉପରକୁ ଗୁଳି ମାଡ଼ କରିଥିଲେ, ତ ଆପଣ କିଭଳି ଆଜି ସାହସ ନେଇ ଆଜି ଗୋରୁ ଗାଡ଼ିକୁ ଅଟକେଇଛନ୍ତି?
ସାର୍, ସେମାନେ ସବୁ ଗାଡ଼ିରେ ସାର୍ ଖଣ୍ଡା ନହେଲେ ଭୁଜାଲି ନହେଲେ ଆମ ଗନ୍ ଧରିକି ବୁଲୁଛନ୍ତି ସାର୍। ଆଜି ବି ଆମର ଗାଡ଼ି ଯେତେବେଳେ ଅଟକେଇଥିଲେ, ଆମ ଡ୍ରାଇଭର ହେଲ୍ପର ମାନେ ସେମାନେ ଆମକୁ ଖଣ୍ଡା ଦେଖେଇଥିଲେ, କିନ୍ତୁ ଆମର ଛୁଆ ଅଧିକା ଥିବାରୁ ସେମାନେ କିଛି କରିପାରିଲେନି, ଦୌଡ଼ିଲେ, ତାଙ୍କୁ ଅଟକେଇ ପାରିଲେ ନାହିଁ, ସେମାନେ ଖସି ପଳେଇଲେ ସାର୍।
କଣ ଦାବି ରଖିବେ ଏସବୁ ବନ୍ଦ ପାଇଁ?
ଏସବୁ ବନ୍ଦ ସାର୍, ସମସ୍ତ ସଲାସୁତୁରା ରହୁଛି। ଆମେ ଚାହୁଁଛେ ଯେ ଏସବୁ ବନ୍ଦ ହଉ। ଆମ ରାସ୍ତାରେ ସବୁ ସଲାସୁତୁରା ଚାଲିଛି, କିନ୍ତୁ ଆମ ରାସ୍ତାରେ ବନ୍ଦ ହେବା ଦରକାର।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।